ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 24 ତାରିଖ, ରବିବାର। ଚାଲନ୍ତୁ ଜାଣିବା ଆଜିର ବଡ଼ ବଡ଼ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ, ଯେଉଁ ଖବର ଆପଣମାନେ ନିହାତି ଜାଣିବା ଦରକାର। ଓଡ଼ିଶାର ବଡ଼ ଖବରରୁ ଆରମ୍ଭ କରି ଦେଶ ବିଦେଶର ବଡ଼ ଖବର ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ତେବେ ଚାଲନ୍ତୁ ଜାଣିବା ଆଜିର ପ୍ରଥମ ଖବର ଉପରେ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବେ ଜାଣିବା ଉଚିତ ଯେ ଆଜିକାଲି କିଛି ପୁରୁଣା ନୋଟ୍ ଅଛି, ଯାହାକି ଆଉ ପ୍ରଚଳନ ହେଉନାହିଁ କିମ୍ବା ସେହି ନୋଟ୍ ଦ୍ୱାରା କିଛି କିଣାଯାଇ ପାରିବ ନାହିଁ। ପ୍ରାୟତଃ ଅନେକ ଲୋକମାନେ ନିଜ ପିଲାମାନଙ୍କୁ ଏଭଳି ନୋଟ୍ ଖେଳିବାକୁ ଦିଅନ୍ତି, କିନ୍ତୁ ବହୁତ କମ୍ ଲୋକ ଜାଣନ୍ତି ଯେ ଏଇଭଳି ପୁରୁଣା ନୋଟ୍ ଗୁଡ଼ିକର ମୂଲ୍ୟ ଆଜି ଲକ୍ଷ ଲକ୍ଷ ଟଙ୍କାରେ ପହଞ୍ଚିଛି। ଯେଉଁମାନଙ୍କର ଏଭଳି ନୋଟ୍ ଅଛି, ସେମାନେ ବିଶ୍ୱ ବଜାରରେ ବିକ୍ରି କରି ଘରେ ବସି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଏଥିପାଇଁ ସର୍ବପ୍ରଥମେ ଆପଣଙ୍କୁ ଓଏଲ୍ଏକ୍ସ କିମ୍ବା ମୁଦ୍ରା ବଜାର ୱେବସାଇଟକୁ ଯିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କୁ ଏଠାରେ ଜଣେ ବିକ୍ରେତା ଭାବରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଆପଣଙ୍କର କିଛି ସୂଚନା, ଯେଭଳିକି ନାମ, ମୋବାଇଲ ନମ୍ବର ଇତ୍ୟାଦି ପ୍ରବେଶ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ତୁମର ନୋଟର ଉଭୟ ପାର୍ଶ୍ୱର ଫଟୋଗ୍ରାଫ ଅପଲୋଡ କରିବାକୁ ପଡ଼ିବ। ଆପଣଙ୍କର ବିଜ୍ଞାପନ ବର୍ତ୍ତମାନ ପ୍ରଦର୍ଶିତ ହୋଇଛି। ବର୍ତ୍ତମାନ ଯିଏ ତୁମର ନୋଟକୁ ପସନ୍ଦ କରିବ, ସେ ଆପଣଙ୍କ ସହିତ ଯୋଗାଯୋଗ କରିବେ। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି କ୍ରମରେ ଦିବ୍ୟାଙ୍ଗଙ୍କ ପାଇଁ ମଧ୍ୟ ରାଜ୍ୟ ସରକାର ନୂଆ ଯୋଜନା କରିଛନ୍ତି। ଏଣିକି ରାଜ୍ୟର କୌଣସି ଅଞ୍ଚଳର ଲୋକଙ୍କୁ କୃତ୍ରିମ ଅଙ୍ଗ ପ୍ରତିରୋପଣ ପାଇଁ ଆଉ ଭୁବନେଶ୍ୱରକୁ ଦୌଡ଼ିବାକୁ ପଡ଼ିବ ନାହିଁ। ରାଜ୍ୟର ସାତଟି ଜିଲ୍ଲା ମୟୂରଭଞ୍ଜ, ସମ୍ବଲପୁର, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, କୋରାପୁଟ ଏବଂ ନବରଙ୍ଗପୁରରେ 20 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର ମଧ୍ୟ ପ୍ରତିଷ୍ଠା କରାଯିବ। ଏଆର୍ସି ପାଇଁ ଉପଲବ୍ଧ ଭିତ୍ତିଭୂମି ସମ୍ପର୍କରେ ସୂଚନା ଦେବା ପାଇଁ ରାଜ୍ୟ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏହି ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। ଦିବ୍ୟାଙ୍ଗମାନେ ନିଜ ନିଜ ଜିଲ୍ଲାରେ ରାଜ୍ୟ ସରକାରଙ୍କଠାରୁ ମାଗଣାରେ କୃତ୍ରିମ ଅଙ୍ଗ ପାଇବେ। କାର୍ଯ୍ୟକ୍ଷମ ଥିବା ଜିଲ୍ଲା ଭିନ୍ନକ୍ଷମ ପୁନର୍ବାର କେନ୍ଦ୍ର ପରିସରରେ ଏହି ଏଆର୍ସି ସ୍ଥାପନ କରାଯିବ। ଏଆର୍ସି ପ୍ରତିଷ୍ଠା ପାଇଁ ଗତବର୍ଷ ଅକ୍ଟୋବର ମାସରେ ବିଭାଗ ପକ୍ଷରୁ ସମ୍ପୃକ୍ତ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିଲା। ପରବର୍ତ୍ତୀ ଖବର, ହୀରାକୁଦରେ ବ୍ୟାପୁଛି ଡାଇରିଆ। ଝାଡ଼ା ବାନ୍ତିରେ ଆକ୍ରାନ୍ତଙ୍କ ସଂଖ୍ୟା 127ରେ ପହଞ୍ଚିଛି। ଏମାନଙ୍କୁ ହୀରାକୁଦ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁରୁତର ଆକ୍ରାନ୍ତଙ୍କୁ ବୁର୍ଲା ଭୀମସାରରେ ଚିକିତ୍ସା କରାଯାଉଛି। ଦୂଷିତ ପାନୀୟ ଜଳ ଯୋଗାଣ କାରଣରୁ ଡାଇରିଆ ବ୍ୟାପିଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଆଶଙ୍କା କରୁଛି। ହୀରାକୁଦ ସହରର ଗୁରୁଦ୍ୱାରପଡ଼ା, ଗୌଡ଼ପଡ଼ା, କାଲୋପଡ଼ା, ନ୍ୟୁ ମାର୍କେଟ କଲୋନୀ, ମାଛପଡ଼ାରେ ସଂକ୍ରମଣ ବଢ଼ି ଚାଲିଛି। ଡାଇରିଆ ବ୍ୟାପୁଥିବା ନେଇ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦେଇଥିବା ରିପୋର୍ଟ ଅନୁସାରେ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ପାଣିକୁ ବିଶୁଦ୍ଧ କରାଯାଉନାହିଁ, ଯାହାଫଳରେ ସଂକ୍ରମଣ ବ୍ୟାପୁଛି। ଚାରୋଟି ସ୍ଥାନରୁ ପାନୀୟ ଜଳ ନମୁନା ସଂଗ୍ରହ କରାଯାଇଛି। ଏବେ ଘର ଘର ବୁଲି ଯାଞ୍ଚ କରୁଛି ସ୍ୱାସ୍ଥ୍ୟ ବିଭାଗ। ସ୍ଥିତି ଉପରେ ନଜର ରଖିଛି ମୋବାଇଲ ହେଲ୍ଥ ୟୁନିଟ୍। ପରବର୍ତ୍ତୀ ଖବର, ଦିନକୁ ଦିନ ସୁନାର ଦାମ ବୃଦ୍ଧି ପାଉଥିବାରୁ ଚିନ୍ତାରେ ଗ୍ରାହକ। ଆଜି ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ୍ ସୁନାର ଦର 66,820 ଟଙ୍କା ରହିଛି। ସେଭଳି 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 61,250 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 6180 ଟଙ୍କା ଥିବାବେଳେ 8 ଗ୍ରାମ ପିଛା 49,000 ଟଙ୍କା ରହିଛି। କଟକରେ ମଧ୍ୟ ସୁନାର ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ ଗ୍ରାମ ପିଛା 6125 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 49,000 ଟଙ୍କା ରହିଛି। ଏହାଛଡ଼ା ଶୁଦ୍ଧ ରୂପା 1 ଗ୍ରାମ ପିଛା 80,050 ଟଙ୍କା ରହିଥିବା ବେଳେ 8 ଗ୍ରାମ ପିଛା 6044 ଟଙ୍କା ରହିଛି। ତେବେ 8050 ଟଙ୍କା ଏବଂ 1 କେଜି ପିଛା 80,500 ଟଙ୍କା ରହିଛି। ହୋଲିରେ ରାସନ କାର୍ଡଧାରୀଙ୍କୁ ଗୁଡ୍ ନ୍ୟୁଜ୍। ଚାଉଳ, ଚିନି ସହିତ ମିଳିବ ଏହି ଜବରଦସ୍ତ ଲାଭ। ସରକାର ରାସନ କାର୍ଡଧାରୀଙ୍କ ପାଇଁ ଏକ ଟ୍ରେଜେରୀ ଖୋଲିଛନ୍ତି, ଯାହାର ଉଦ୍ଦେଶ୍ୟ ହେଉଛି ଗରିବ ଲୋକଙ୍କୁ ସାହାଯ୍ୟ କରିବା। ଯଦି ଆପଣଙ୍କର ଏକ ରାସନ କାର୍ଡ ରହିଛି, ତେବେ ବର୍ତ୍ତମାନ ଖୁସିର ଖବର, କାରଣ ଅନେକ ଚମତ୍କାର ଯୋଜନା ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, ଯାହାର ଲାଭ ବାବଦରେ ଶୁଣିଲେ ଆପଣମାନେ ଖୁସିରେ ନାଚି ଉଠିବେ। ଯଦି ଆପଣଙ୍କର ଅନ୍ତ୍ୟୋଦୟ କାର୍ଡ ଅଛି, ତେବେ ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଅନ୍ତ୍ୟୋଦୟ କାର୍ଡରେ ସରକାର ଅନେକ ପ୍ରକାରର ସୁବିଧା ଯୋଗାଉଛନ୍ତି। ଏହାର ଲାଭ ଲୋକମାନଙ୍କ ପାଖରୁ ବହୁ ପରିମାଣରେ ପହଞ୍ଚୁଛି। କିଲୋଗ୍ରାମ ପିଛା ଚିନି 18 କିଲୋଗ୍ରାମ ହାରରେ ଦିଆଯାଉଛି। ହୋଲି ଅବସରରେ ଲୋକମାନଙ୍କୁ ଗହମ, ଚାଉଳ ସହିତ ମିଲେଟ୍, ଯଅ ଏବଂ ମକା ମିଳିବ। ଆପଣ ମଧ୍ୟ ସହଜରେ ଏହାର ଫାଇଦା ଉଠାଇ ପାରିବେ। ଆପଣଙ୍କୁ 18 ଟଙ୍କାରେ 1 କିଲୋ ଚିନି ମିଳିବ। ଆପଣ 29 ମାର୍ଚ୍ଚ ପର୍ଯ୍ୟନ୍ତ ଅନ୍ତ୍ୟୋଦୟ କାର୍ଡ ସାହାଯ୍ୟରେ ବମ୍ପର ସୁବିଧା ପାଇପାରିବେ। ଜିଲ୍ଲା ଅଧିକାରୀଙ୍କ କହିବା ଅନୁସାରେ ଅନ୍ତ୍ୟୋଦୟ କାର୍ଡରେ 14 କିଲୋଗ୍ରାମ ଗହମ, 14 କିଲୋଗ୍ରାମ ଚାଉଳ, 5 କିଲୋଗ୍ରାମ ମିଲେଟ୍, 1 କିଲୋଗ୍ରାମ ଯଅ ଏବଂ 1 କିଲୋଗ୍ରାମ ମକା ପାଇପାରିବେ।
ଗରିବ ଲୋକଙ୍କୁ ଆରାମ ଦେବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ବହୁ ପରିମାଣରେ ରାସନ ବଣ୍ଟନ କରୁଛନ୍ତି। ମାଗଣା ରାସନ ଏବେ ମଧ୍ୟ କେନ୍ଦ୍ର ସରକାରଙ୍କ ଦ୍ୱାରା ବଣ୍ଟନ କରାଯାଉଛି, ଯାହାର ଲାଭ ଲୋକମାନଙ୍କ ଦ୍ୱାରା ସହଜରେ ଉଠାଯାଉଛି। ପରବର୍ତ୍ତୀ ଖବର, ଛାତ୍ର ଏବଂ କର୍ମଚାରୀଙ୍କ ପାଇଁ ଆସିଛି ଖୁସି ଖବର। ଆଗକୁ ଆସୁଛି ହୋଲି ପର୍ବ, ସେଥିପାଇଁ ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ତେବେ ଏହି ଛୁଟି କେଉଁ ଦିନ ଏବଂ କେତେ ଦିନ, ଆସନ୍ତୁ ଜାଣିବା। ମାର୍ଚ୍ଚ 24 ହେଉଛି ରବିବାର, ତେଣୁ ସେହି ଦିନ ବିଦ୍ୟାଳୟ ଏବଂ କଲେଜଗୁଡ଼ିକ ପାଇଁ ଛୁଟି ଦିନ ରହିଛି। ପରଦିନ ଅର୍ଥାତ୍ ମାର୍ଚ୍ଚ 25 ତାରିଖ ହୋଲି ପର୍ବ ଅବସରରେ ଏକ ଦିନ ଛୁଟି ରହିବ। ଏହାର ଅର୍ଥ ଛାତ୍ରମାନେ କ୍ରମାଗତ 2 ଦିନ ଛୁଟି ପାଇବେ। ମାର୍ଚ୍ଚ 29 ମଧ୍ୟ ଶୁକ୍ରବାର ଅଟେ, ସେଥିପାଇଁ ମଧ୍ୟ ଗୁଡ୍ ଫ୍ରାଇଡେ ଛୁଟି ରହିଛି। ଏପି ଏବଂ ତେଲେଙ୍ଗାନା ତେଲୁଗୁ ରାଜ୍ୟରେ ଛାତ୍ରମାନଙ୍କ ପାଇଁ ଖୁସି ଖବର ଆସିଛି। ଏହି ମାସରେ ବିଦ୍ୟାଳୟ ଏବଂ କଲେଜଗୁଡ଼ିକରେ ଲଗାତାର ଦୁଇଟି ଛୁଟି ରହିଛି। ପରବର୍ତ୍ତୀ ଖବର, ଗ୍ରିଡକୋ ପକ୍ଷରୁ ଆସିଛି ଏକ ନିଯୁକ୍ତି ସୁଯୋଗ। ଅନେକ ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ପ୍ରାର୍ଥୀଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। General manager, assistant general manager, deputy manager ଏବଂ ଡେପୁଟି ମ୍ୟାନେଜର ଟେକ୍ନିକାଲ ପଦ ପାଇଁ ଇଲେକ୍ଟ୍ରିକାଲ ବିଭାଗରେ ପୂରଣ ହେବ। ଏହି ସମସ୍ତ ପଦ ପାଇଁ ପ୍ରାର୍ଥୀ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟରୁ ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଥିବେ। ସେହିପରି ଫାଇନାନ୍ସ ବିଭାଗରେ general manager, assistant general manager, deputy manager ଏହିସବୁ ପଦ ଖାଲି ରହିଛି। ଏହି ସମସ୍ତ ପଦ ପାଇଁ ପ୍ରାର୍ଥୀ ଡିଗ୍ରୀ ସହିତ ଆଇସିଏଆଇର ଫାଇନାଲ ପରୀକ୍ଷା ପାସ୍ କରିଥିବା ଆବଶ୍ୟକ। ଏହି ସମସ୍ତ ପଦ ପାଇଁ ଚଳିତ ବର୍ଷ ମାର୍ଚ୍ଚ ମାସ 1 ସୁଦ୍ଧା ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା ହିସାବକୁ ନିଆଯିବ। ତଳେ ଦିଆଯାଇଥିବା ଯାହା ନୋଟିଫିକେସନର ଲିଙ୍କକୁ ଯାଇ ଆଶାୟୀମାନେ ସବିଶେଷ ତଥ୍ୟ ପାଇପାରିବେ। ଅନଲାଇନ ଆବେଦନର ଅନ୍ତିମ ତାରିଖ ରହିଛି ଏପ୍ରିଲ ମାସ 8 ତାରିଖ। ପରବର୍ତ୍ତୀ ଖବର, ସେପଟେ ଜେଲରୁ ଥାଇ ଏକ ଭାବପ୍ରବଣ ଭରା ଚିଠି ଲେଖିଛନ୍ତି କେଜରିୱାଲ। ଏହି ଚିଠିକୁ ପଢି ଶୁଣାଇଛନ୍ତି କେଜରିୱାଲଙ୍କ ପତ୍ନୀ ସୁନୀତା କେଜରିୱାଲ। ଏହି ଚିଠିରେ କେଜରିୱାଲ ଲେଖିଛନ୍ତି, ଦେଶ ଭିତରେ ଏବଂ ବାହାରେ ଥିବା ଅନେକ ଶକ୍ତି ଦେଶକୁ ଦୁର୍ବଳ କରିବାକୁ ଚାହୁଁଛନ୍ତି। ସେମାନଙ୍କୁ ହରାଇବାକୁ ପଡ଼ିବ। ଦିଲ୍ଲୀର ମହିଳା ଭାବୁଥିବେ କେଜରିୱାଲ ଜେଲରେ ଅଛନ୍ତି। ନିଜକୁ ସେହି ମହିଳାଙ୍କର ଭାଇ, ପୁଅ କହି କେଜରିୱାଲ ଚିଠିରେ ଲେଖିଛନ୍ତି, ନିଜ ଭାଇ ପୁଅକୁ ସେମାନେ ବିଶ୍ୱାସ କରନ୍ତୁ। କୌଣସି ଜେଲ୍ ତାଙ୍କୁ ଅଧିକ ଦିନ ରଖିପାରିବ ନାହିଁ। ମୁଁ ଜଲ୍ଦି ବାହାରିବି ଏବଂ ପ୍ରତିଶ୍ରୁତି ରକ୍ଷା କରିବି। ସମାଜ ପାଇଁ କାମ ଜାରି ରଖିବି। ବିଜେପି କର୍ମୀଙ୍କୁ ଘୃଣା କରନ୍ତୁ ନାହିଁ, ସେମାନେ ଆମର ଭାଇ ଭଉଣୀ ବୋଲି ଚିଠିରେ ଲେଖିଛନ୍ତି କେଜରିୱାଲ। କେଜରିୱାଲଙ୍କ ଏହି ଚିଠିକୁ ପଢି ଶୁଣାଇଲେ ତାଙ୍କ ପତ୍ନୀ ସୁନୀତା। ଗତ ଗୁରୁବାର ରାତିରେ କେଜରିୱାଲଙ୍କୁ ଗିରଫ କରିଥିଲା ଇଡି। ମାର୍ଚ୍ଚ 28 ଯାଏଁ କେଜରିୱାଲ ଇଡି ରିମାଣ୍ଡରେ ଅଛନ୍ତି। ପରବର୍ତ୍ତୀ ଖବର, ଚାଷୀ ମୁଣ୍ଡରେ ଚଡ଼କ। କାଳବୈଶାଖୀରେ ସୂର୍ଯ୍ୟମୁଖୀ ଚାଷ ପ୍ରଭାବିତ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଜମିରେ ସୁନାର ଫସଲ ଖେଳାଇଥିବା ବାସୁଦେବପୁର ବ୍ଲକ ନୂଆଗାଁ ଚାଷୀ। ବର୍ଷା ପାଇଁ ସୂର୍ଯ୍ୟମୁଖୀ ଗଛ ନଇଁ ଯାଇଥିବା ବେଳେ ବିଲରେ ପାଣି ଜମିଛି। ଶହ ଶହ ହେକ୍ଟର ଜମିରେ ହୋଇଛି ସୂର୍ଯ୍ୟମୁଖୀ ଚାଷ। କ୍ଷେତରେ ଲହରୀ ଭାଙ୍ଗୁଛି ସବୁଜିମା। ହଳଦୀ ଗୁରୁ ଗୁରୁ ସୂର୍ଯ୍ୟମୁଖୀ ଚାଷ ଉପରେ କାଳବୈଶାଖୀ ବର୍ଷାର ପ୍ରଭାବ। ବାସୁଦେବପୁର ବ୍ଲକ ନୂଆଗାଁରେ ଅଦିନିଆ ବର୍ଷାରେ ଶୋଇପଡ଼ିଛି ସୂର୍ଯ୍ୟମୁଖୀ ଫୁଲ। ମାଳମାଳ ପକ୍ଷୀ ସୂର୍ଯ୍ୟମୁଖୀ ଫୁଲକୁ ଖଣ୍ଡିଆ କରିଦେଇଛନ୍ତି। ଜମିରେ ଠିଆ ହୋଇଛି ବର୍ଷା ଜଳ। ଧାର କରିଥିବା ଚାଷୀମାନଙ୍କ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ପରବର୍ତ୍ତୀ ଖବର, ଆସୁଛି ରଙ୍ଗର ପର୍ବ ହୋଲି। ସବୁଠାରେ ଫଗୁ ଖେଳାଯିବ। ପର୍ବପର୍ବାଣୀ ପାଳନ କରିବା ଜରୁରୀ, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସ୍ୱାସ୍ଥ୍ୟର ଯତ୍ନ। ହୋଲି ଏବଂ ଦୀପାବଳି ଭଳି ପର୍ବରେ ସ୍ୱାସ୍ଥ୍ୟର ଯତ୍ନକୁ ଅଧିକ ଧ୍ୟାନ ଦିଆଯାଏ, କାରଣ ବଜାରରେ ମିଳୁଥିବା ହୋଲି ରଙ୍ଗରେ ରାସାୟନିକ ସାମଗ୍ରୀ ମିଶ୍ରଣ ହେଉଛି, ଯାହା ଆମ ନାକ, ପାଟି ଏବଂ ଚର୍ମ ପାଇଁ କ୍ଷତିକାରକ ହୋଇପାରେ। ତେଣୁ ରଙ୍ଗର ଏହି ପର୍ବକୁ ସତର୍କତାର ସହିତ ପାଳନ କରିବା ଉଚିତ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ହୋଲି ରଙ୍ଗରେ ମର୍କ୍ୟୁରୀ, ଲେଡ୍ ବା ସୀସା ଏବଂ କ୍ରୋମିୟମ ମିଶ୍ରିତ ହୋଇଥାଏ। ଏଗୁଡ଼ିକ ଶ୍ୱାସକ୍ରିୟା ପାଇଁ ଗୁରୁତର ବିପଦ ସୃଷ୍ଟି କରିପାରେ, ଯେଭଳିକି ଫୁସଫୁସ ମାର୍ଗରେ ଅଟକି ଯାଇପାରେ, ଯେଉଁ କାରଣରୁ ବ୍ରୋଙ୍କାଇଟ୍, ଆସ୍ଥମା ଏବଂ ଆଲର୍ଜି ହୋଇପାରେ। ହୋଲି ଖେଳିବା ସମୟରେ ଅଧିକାଂଶ ଲୋକ ଥଣ୍ଡା ଏବଂ କାଶର ମଧ୍ୟ ଶିକାର ହୋଇଥାନ୍ତି।